ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ପଞ୍ଚାୟତର ନିଆଁ ନୀଳକଣ୍ଠପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟ ନିକଟରୁ ଦୁଇଟି ଚୋରା କ୍ରୋମାଇଟ୍ ଟ୍ରକକୁ ଭୁବନ ପୋଲିସ ଜବତ କରିଛି। ଅନ୍ୟ ଏକ ଟ୍ରକ୍ ଖସିଯିବାରେ ସକ୍ଷମ ହୋଇଛି। ଖବର ନେବାରୁ ଜଣାଯାଏ କି ସୁକିନ୍ଦା ଖଣି ଅଞ୍ଚଳର କାଳିଆପାଣି ଖଣିରୁ କ୍ରୋମାଇଟ୍ ଲୋଡ଼ିଂ ହୋଇ ମାନପୁର ଯିବା ବଦଳରେ ଭୁବନ ଅଞ୍ଚଳରେ କ୍ରୋମାଇଟ୍ ଚୋରା କାରବାରର ପେଣ୍ଠସ୍ଥଳୀ ସାଜିଥିଲା। ଏଠାରେ ଚୋରା କାରବାର କରିବା ପାଇଁ ଆସିଥିବା ଖବର ପାଇ ଭୁବନ ପୋଲିସ ଚଢ଼ାଉ କରି ଦୁଇଟି ଗାଡ଼ି ଜବତ କରିଛି। କିନ୍ତୁ ପ୍ରଶ୍ନ ଉଠେ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନିଜ ଇଲାକାରେ ଏଭଳି ବେଧଡ଼କ କ୍ରୋମାଇଟ୍ ଚୋରା କାରବାର କିପରି ଚାଲିଛି? ଏ ସମ୍ବନ୍ଧରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଢେଙ୍କାନାଳରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।